ନା ମା?
ସୂର୍ଯ୍ୟ ଜାନି।
କୋଉ ଗାଁ?
ପାଟିଆସିଲ।
କ'ଣ ଅଛ ତମେ? Ward member?
ହଇ।
କ'ଣ ଆସିଥିଲ ବ୍ଲକକୁ, କ'ଣ ପାଇଁ ଆସିଥିଲ?
ପାଣି ପାଇଁ।
କେତେ ଘର ଅଛ ଯେ ତମର?
60।
ପାଣି କ'ଣ ପାଣି ବ୍ୟବସ୍ଥା କେମିତି ଅଛି?
ପାଣି ବ୍ୟବସ୍ଥା ବୋଲେ ପାଣି କୁଣ୍ଡିରେ ପାଣି ଖାଉଛୁ, ପାଣି ବେଶୀ ଅବସ୍ଥା, ନାଳ ପାଣି ଖାଉଛୁ, ବୋରିଂ କିଛି ବି ନାହିଁ।
କେତେ ଦିନ ହେଲାଣି ଚାଲିଛି?
କେତେ ଦିନ ନାହିଁ, ବୋରୱେଲ ଚାଲି ନାହିଁ, କୁଣ୍ଡିରେ ପାଣି ଖାଉଛୁ, ବେଡ଼ା ନନ୍ଦୀ ଲଗା କୁଣ୍ଡି ଲଗାଟା।
କେତେ ଦିନ ହେଲାଣି ଏମିତି ଚାଲିଛି ମା?
ବେଶୀ ଦିନ ହେଲା ଆଜ୍ଞା।
ଏବେ କ'ଣ କହିଲ ବିଡ଼ିଓଙ୍କୁ?
ପାଣି ନାହିଁ, ଆମର ଗାଁରେ ପାଣି ନାହିଁ, ପାଣି ଗୋଟେ ଦିଅ ବୋଲି ଆସିଥିଲୁ।
କ'ଣ କହିଲେ?
କ'ଣ କହିଲେ, ଦେବା ବୋଲି କହିଲେ କି ସେ କିଛି ବୋଲି କହିଲେ।
ମୋ ନାଁ ଅନନ୍ତ ଗଣ୍ଡା।
କୋଉ ପଞ୍ଚାୟତ?
ହରଡ଼ାଗୁଡ଼ା ପଞ୍ଚାୟତ।
ଏ ହରଡ଼ାଗୁଡ଼ା ପଞ୍ଚାୟତର ଏ ଯେଉଁ କୋଉ ଗାଁ ଲୋକ ଆସିଥିଲେ, କ'ଣ ସମସ୍ୟା?
ପାଟିଆସିଲ ଲୋକ ଆସିଥିଲେ ତାଙ୍କର ପାଣିର ସମସ୍ୟା ନେଇକିରି।
ହଁ, କେତେ ଘର ଅଛନ୍ତି ଆଜ୍ଞା କ'ଣ?
ତାଙ୍କ ଗାଁରେ ତ ସବୁ ମିଶି 114-15 ଘର ଅଛନ୍ତି, ମାତ୍ର ତାଙ୍କର ସାହିରେ 60 ଘର ଅଛନ୍ତି।
ବୋରିଂ ଫୋରିଂ ହେଇନାହିଁ କି ସେଠି?
ବୋରିଂ ଆଜିକୁ 30-35 ବର୍ଷ ହେବ, ମଟରରେ ଖୋଳା ହେଇଥିଲା, ହାତ ଖୋଳା ହେଇଥିଲା। ଆଉ ସେଠି ଅଧଘଣ୍ଟା ମାରିଲେ ହିଁ ଗୋଟେ ହାଣ୍ଡି ଦୁଇ ହାଣ୍ଡି ପାଣି ଏମିତି ବାହାରୁଛି।
ବର୍ଷ ଯାକ କେମିତି ପାଣି ଆଗରୁ କେମିତି ପିଉଛନ୍ତି, କୋଉଠୁ ପାଣି?
ନାଳ ପାଣି, ଚୁଆଁ ପାଣି ଏମିତି ପିଉଛନ୍ତି।
ରୋଗ ହେଉଛି ଲୋକଙ୍କୁ?
ରୋଗ ତ ହେଉଛି।
ଏବେ କ'ଣ ଦାବି କରୁଛନ୍ତି ସେମାନେ?
ସେମାନେ ଦାବି କରିଛନ୍ତି କି ନୂଆ ନଳକୂଅ ଗୋଟେ ଦେଲେ।
ଖରାଦିନ ପୂର୍ବରୁ?
ହଁ, ଖରାଦିନ ପୂର୍ବରୁ ନୂଆ ନଳକୂଅ ଗୋଟେ ଦେଲେ।
କ'ଣ କହିଲେ ଏବେ ବ୍ଲକ ବାଲା?
ପଞ୍ଚାୟତ ଫଣ୍ଡରେ ଦେଖିବେ, ଆଉ ପଞ୍ଚାୟତ ଫଣ୍ଡରେ ଯଦି ଅଛି କହିଲେ ପିଓ ସହିତ କଥା ହେଇ ନୂଆ ନଳକୂପ ଦେବି କହିଲେ।